ମୁନିଗୁଡା ଥାନା ପରିସରରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ବର୍ଷା ଋତୁରେ ମଶାମାନଙ୍କ ବହୁ ମାତ୍ରାରେ ପ୍ରାଦୁର୍ଭାବ ହେତୁ ମ୍ୟାଲେରିଆ ଓ ଡେଙ୍ଗୁ ବ୍ୟାପିଥାଏ। ଏଥିରୁ ରକ୍ଷା ପାଇବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଓ ଅନ୍ୟ ବିଭାଗ ତରଫରୁ ବହୁ କାର୍ଯ୍ୟକ୍ରମ ଓ ସଚେତନତାର ବାର୍ତ୍ତା ଦିଆଯାଉଛି। ସଫା ଓ ସୁସ୍ଥ ବାତାବରଣ ପାଇଁ ଆଜି ମୁନିଗୁଡା ଥାନା ପରିସରରେ ଏସ୍ଡିପିଓ ସନ୍ତୋଷିନୀ ଓରାମଙ୍କ ଆହ୍ୱାନ କ୍ରମେ ଆଇଆଇସି ସୌଦାମିନୀ ବେହେରାଙ୍କ ଉପସ୍ଥିତି ଏବଂ ଅନ୍ୟ କର୍ମଚାରୀଙ୍କ ମିଳିତ ଉଦ୍ୟମରେ ସଫେଇ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାରର ଅଳିଆ ଆବର୍ଜନା ସଫା କରିବା ସହ ଅନାବନା ଘାସ ଓ ଗଛପତ୍ରକୁ ସଫା କରିଥିଲେ। ଥାନା ସମସ୍ତ କର୍ମଚାରୀ ଏବଂ ସର୍ବୋପରି ଥାନାକୁ ବିଭିନ୍ନ ବିଷୟରେ ଆସୁଥିବା ଜନସାଧାରଣ ଯେପରି ମଶା କାମୁଡ଼ାରୁ ରକ୍ଷା ପାଇବେ, ଏହାକୁ ଦୃଷ୍ଟିରେ ରଖି ପ୍ରତି ରବିବାର ଦିନ 2ରୁ 3 ଘଣ୍ଟା ଶ୍ରମଦାନ କରି ସଫେଇ କାର୍ଯ୍ୟକ୍ରମ ସହ ଧୂଆଁ ଦେଇ ମଶା କାମୁଡ଼ାରୁ ରକ୍ଷା ପାଇବା ପାଇଁ ଚେଷ୍ଟା ଜାରି ରଖିବୁ ବୋଲି ଏସ୍ଡିପିଓ ମ୍ୟାଡାମ ସ୍ପଷ୍ଟୋକ୍ତି ଦେଇ କାର୍ଯ୍ୟକ୍ରମରେ କାର୍ଯ୍ୟରତ ସମସ୍ତ ଷ୍ଟାଫଙ୍କୁ ଧନ୍ୟବାଦ ଦେଇଥିଲେ।
ଶୁଭ ସକାଳ। ଆଉ ଯେତେବେଳେ ମୁଁ ତ ଅଳ୍ପ ଦିନ ହେଲା ବିଷମ କଟକ SDPO ଭାବରେ ଜଏନ୍ କରିଛି, ତାପରେ ଆସିଲା ପରେ ଦେଖିଲି ଯେ ଚାରିଆଡ଼େ ବହୁତ ମଇଳା ଅଛି, ଆବର୍ଜନା ପଡ଼ିଛି, ଯେଉଁଥିପାଇଁ କି ଆମର ଡେଙ୍ଗୁ ମଶା ବହୁତ ଅଛନ୍ତି, ବହୁତ ମଶା ଅଛନ୍ତି, ମଶା ବି କାମୁଡ଼ି ଦେଉଛନ୍ତି ଅଫିସରେ ପଶିଲେ ବି ବହୁତ। ତେଣୁକରି ଆମେ ଚାହିଁଲୁ ଯେ ସମସ୍ତେ IIC Muniguda ଆଉ ମୁଁ ଆଉ ଆମ ଷ୍ଟାଫ୍ ସବୁ ମିଶିକି କହିଲୁ ଯେ ଆଜି କେମିତି ଗୋଟେ ସଣ୍ଡେ ଦିନ, ଏବେ ପ୍ରତ୍ୟେକ ସଣ୍ଡେରେ ଆମେ ଫେଟିକ୍ କରିବୁ, କିଛି କିଛି ଘଣ୍ଟା 2 ଘଣ୍ଟା ଆମେ ଶ୍ରମଦାନ କରିବୁ। ଏବଂ ଆମର ଯେଉଁ ଡେଙ୍ଗୁ ମଶା, ଡେଙ୍ଗୁ ବର୍ତ୍ତମାନ ଯେଉଁ ଚାରିଆଡ଼େ ଡେଙ୍ଗୁ ଚାଲିଛି, ଆମେ ଡେଙ୍ଗୁ ଫ୍ରି କରିବା ପାଇଁ ଆମର ଏଇ ସଫାଇ ଅଭିଯାନଟା ଆମର ସମସ୍ତଙ୍କୁ ଆମର ସ୍ୱାସ୍ଥ୍ୟ ପ୍ରତି ମାନେ ସୁଖଦ ହେବ, ଆଉ ସମସ୍ତେ ମଶା ଏତେ ହେବେନି କି ଆମକୁ ମ୍ୟାଲେରିଆ କି ଡେଙ୍ଗୁ କିଛି ହେବ ନାହିଁ।
ସାର୍, ମୁନିଗୁଡ଼ାକୁ କ'ଣ ମେସେଜ ଦେବେ?
ମୁନିଗୁଡ଼ାକୁ ମେସେଜ ଦେବି ଯେ ରାସ୍ତା ଉପରେ ଯେଉଁ ଦୋକାନ ବଜାର ଅଛି କି ଯେଉଁମାନେ ଭେଣ୍ଡିଂ ଜୋନ୍ ବସେଇଛନ୍ତି ପରିବା କି ଦୋକାନ ବାଲା, ହୋଟେଲ ବାଲା, ସେମାନେ ନିଜ ନିଜର ଯେଉଁ ଅଳିଆ ବାହାରିବ, ଯେଉଁ ଆବର୍ଜନା ବାହାରିବ, ତାକୁ ନିଜେ ନିଜେ ଡଷ୍ଟବିନ୍ରେ ରଖନ୍ତୁ ଏବଂ ଯେଉଁ ଆମର ପଞ୍ଚାୟତର ଯେଉଁ ଗାଡ଼ି ଯାଉଛି ସେଥିରେ ଲୋଡ଼ କରିକି ବାହାରେ ନେଇକି, ସହର ବାହାରେ ନେଇକି ସବୁ ମଇଳା ତକ ପକାନ୍ତୁ। ଏଇ ମାନେ ଆମର ମୁନିଗୁଡ଼ାଟା ଫ୍ରି କରନ୍ତୁ, ମଇଳା ମୁକ୍ତ କରନ୍ତୁ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ଲକ୍ଷ୍ମୀକାନ୍ତ ବେହେରାଙ୍କ ରିପୋର୍ଟ, ବିଶେଷ ଖବର।